Hello friends, good morning and welcome to my channel. Okay, so ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି ସକାଳୁ। ଏବେ ଆମର ବାଜିଗଲାଣି 1 ଆଉ ମୁଁ ବନାଉଛି ଲଞ୍ଚ। ଆଉ ମୁଁ ଏଠି ବନାଉଛି ଟିକେ ରୁଟି। ଆମର ଆଜି ଆକ୍ଚୁଆଲି ସକାଳୁ ସକାଳୁ ସବୁ ବନି ଯାଇଥିଲା, ତରକାରୀ ବନିଯାଇଛି। ଆଉ ଆଜି ଲଞ୍ଚରେ ଖାଇବା ଆମେ ଟିକେ ରୁଟି ଆଉ ତରକାରୀ। ସକାଳେ ଟିକେ ମସରୁମ୍ ତରକାରୀ ବନେଇଛି। ତ ମୁଁ ରୁଟି ବନେଇ ସାରେ, ତାପରେ ନେକ୍ସଟ କଥା ହେବି। ଆଜି ଆମର ଲଞ୍ଚ ପାଇଁକି ବନେଇଛି ମସରୁମ୍। ତ ଦେଖିପାରୁଥିବେ ମସରୁମ୍, ଆଉ ସେଥିରେ ଟିକେ ଆଳୁ ପକାଇ ଦେଇଛି, because Piu mushroom ଖାଇବନି, ସେଥିପାଇଁ ମସରୁମ୍ ଆଉ ଆଳୁର ଟିକେ କରି ବନେଇଛି। ୟାର ଗ୍ରେଭି ପାଇଁକି ମସଲା ମୁଁ କାଲିଠୁ ରେଡ଼ି କରିକି ରଖିଦେଇଥିଲି। ତ ଆଜି ମୋତେ ଟିକେ ଜଲ୍ଦି ବନେଇବା ପାଇଁ ସୁବିଧା ହେଲା, because ମୋତେ ସକାଳେ ଅଧା ଘଣ୍ଟାରୁ 45 ମିନିଟ୍ସ ଟାଇମ୍ ମିଳୁଛି ଲଞ୍ଚ ବନେଇବା ପାଇଁକି। ଓକେ, ତ ଏମିତି ବନିଛି ଆମର ମସରୁମ୍। ଦେଖିବା ଆଳୁଟା ସିଝିଛି ନା ନାହିଁ। ଓଏ, ସିଝି ଯାଇଥିବା କଥା। ହଁ, ସିଝି ଯାଇଛି। ତ ଆମର ଲଞ୍ଚ ଟାଇମ୍। ଲଞ୍ଚ ପାଇଁକି ମୁଁ ଟିକେ ଆଣିଛି ରୁଟି ଆଉ ମସରୁମ୍ କରି, ତା ସହିତ ଦହି। ଆଉ ଆମର ପ୍ରିସି ବି ରେଡ଼ି।
ପ୍ରିସିକୁ ନିଦ ଲାଗିଲାଣି।
ଆଉ ଏଇଠି ପ୍ରିସି ଅଛି, ସିଏ ବି କରିବ ଲଞ୍ଚ। ପ୍ରିସି ଫାଷ୍ଟ ଟିକେ ରୁଟି ଖାଇବ, ତାପରେ ଦହି। ଓକେ। ଓ, ଏଇଟା ଏଥିରେ ବୁଡେଇକି ଦଉଛି। ଏମିତି ଦେଖ, ଏମିତି ଏମିତି ଏମିତି। ସେ ଦହି ଦେଖିଲେ ଆଉ କିଛି ଖାଇବନି। ଓକେ, ଆମେ ଯିବା ଆମର ଲଞ୍ଚ କରିବା। ତ ମୋ ପାଖରେ କିଛିଟା ପ୍ଲାଣ୍ଟ ଅଛି। ୟା ଭିତରୁ ଏଇଟା ହେଉଛି ସିଲଭର ପୋଥସ୍। ୟାକୁ ମୁଁ ଏବେ ରିପୋର୍ଟିଂ କରିବା ପାଇଁ କି ନେଇକି ଆସିଛି। ଓକେ, ଦେଖିବା। ଏଥିରେ ଆକ୍ଚୁଆଲି ଭିତରେ ଭିତରେ ତିନିଟା ପ୍ଲାଣ୍ଟ ଲାଗିଛି। ତ ୟାକୁ ଆମେ ଖୋଲିବା, ବାହାର କରିବା ଆଉ ଏଇଥିରେ ଆମେ ତାକୁ ରିପୋର୍ଟିଂ କରିବା। ଏହାର ମାଟି ପୁରା ଓଦା ହେଇକି ମଏଷ୍ଟ ହେଇକି ଅଛି। ଓକେ, ଆମର ସେପାରେଟ୍ ହେଇଗଲା, ତିନିଟା ପ୍ଲାଣ୍ଟ ଏଥିରେ ଅଛି। ଓକେ, ମୁଁ ୟାକୁ ଏଥିରେ ରିପୋର୍ଟ କରିଦେଇଛି। ଏଥିରେ ଆମେ ଟିକେ ଏବେ ପାଣି ଦେଇଦେବା। ତାର ଚେର ସବୁ ଆକ୍ଚୁଆଲି ବାହାରକୁ ପଳେଇ ଆସୁଛି। ଏଇଠି ମୁଁ ମୋର ସିଲଭର ପୋଥସକୁ ଲଗେଇ ଦେଇଛି। ଗୋଟେ ବାଉଲ ଭଳିଆ ଗୋଟେ ଥିଲା ପ୍ଲାଷ୍ଟିକ୍ର ବକେଟ୍, ସେଥିରେ। ଆଉ ଏଇଟା ହେଉଛି କ'ଣ, ପର୍ପଲ୍ ହାର୍ଟ। ପର୍ପଲ୍ ହାର୍ଟକୁ ବି ମୁଁ ତା ସହିତ ହିଁ ଲଗେଇ ଦେଇଛି। ତ ୟାର ସେଇ ପଟ୍ରେ ଯୋଡ଼େ ପ୍ଲାଣ୍ଟ ଥିଲା, ୟାର ତିନିଟା ଥିଲା। ଓକେ, ବଢ଼ିଆ ଦେଖାଯାଉଛି ନା? ଆଉ ଏମାନେ ଟିକେ ଆଉ ଟିକେ ଗ୍ରୋ କରିଗଲେ ଆଉ ଉପରଟା ପୁରା ଫୁଲ୍ ହେଇଗଲେ ଭଲ ଦେଖାଯିବ। ତ ଆଜି ଆମେ ବନେଇବା ଟିକେ କଷ୍ଟାର୍ଡ଼। କଷ୍ଟାର୍ଡ଼ ପାଇଁକି ସସ୍ପ୍ୟାନରେ ମୁଁ କ୍ଷୀର ବସେଇ ଦେଇଛି, କ୍ଷୀର ଟିକେ ଫୁଟିବ। ତ ତାପରେ ଏଠି ମୋ ପାଖରେ ଅଛି କଷ୍ଟାର୍ଡ଼ ପାଉଡ଼ର। ଏଇଟା ମୁଁ ଏଠି ଗୋଟେ ବାଂଲାଦେଶୀ ଷ୍ଟୋରରୁ ଆଣିଥିଲି। ଏଇଟା ମ୍ୟାଙ୍ଗୋ ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ଅଛି। ଓକେ, ତ ଏଥିରୁ ମୁଁ ବାହାର କରିଛି, ଏଥିରେ 2 ଟେବଲ୍ ସ୍ପୁନ୍ର କଷ୍ଟାର୍ଡ଼ ପାଉଡ଼ର। ଏଥିରେ ଆମେ ପାଣି ପକେଇକି ତାର ଗୋଟେ ଆମେ ପେଷ୍ଟ ବନେଇବା। ଏଇଟା ଜଷ୍ଟ ଖାଲି ମ୍ୟାଙ୍ଗୋ ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର, ସେଥିପାଇଁ ଟିକେ ମ୍ୟାଙ୍ଗୋ ସ୍ମେଲ୍ ଆସୁଛି। ଓକେ, କ୍ଷୀର ଭଲସେ ଫୁଟିବ। କ୍ଷୀର ଫୁଟିଲା ପରେ ଆମେ କଷ୍ଟାର୍ଡ଼ର ଏଇ ମିକ୍ସଟାକୁ ସେ କ୍ଷୀରରେ ପକାଇଦେବା। ହେଲେ ଏଇଟା ହେଉଛି କାଇଣ୍ଡ ଅଫ୍ କର୍ଣ୍ଣଫ୍ଲୋର୍ ଟାଇପ୍ର କାମ କରେ, କ୍ଷୀରଟାକୁ ପୁରା ଥିକ୍ କରିଦେବ। ତାପରେ ଆମର କଷ୍ଟାର୍ଡ଼ ରେଡ଼ି ହେଇଯିବ। ଦେଖିପାରୁଥିବେ, କ୍ଷୀରରେ ଆମର ବଏଲ୍ ଆସିଗଲାଣି। ତ ଏବେ ଆମେ ଯେଉଁଟା ବନିକି ରଖିଥିଲେ କଷ୍ଟାର୍ଡ଼ର ମିକ୍ସଚରଟା, ସେଇଟା ଏଥିରେ ଆଡ଼୍ କରିଦେବା। ଏବେ କଷ୍ଟାର୍ଡ଼ ମିକ୍ସଚର ସହିତ କ୍ଷୀରକୁ କିଛି ଟାଇମ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଟା ପୁରା ଥିକ୍ ହେଇକି ରେଡ଼ି ହେଇଯିବ। ଏବେ ମୁଁ ଏଥିରେ ଟିକେ ମିଲ୍କ ମେଡ଼୍ ପକାଉଛି। ମୋ ପାଖରେ ଗୋଟେ ମିଲ୍କ ମେଡ଼୍ ପ୍ୟାକେଟ୍ରେ ଏତିକି ହିଁ ମିଲ୍କ ମେଡ଼୍ ଲାଷ୍ଟରେ ଥିଲା, ତ ମୁଁ ୟାକୁ ଟୋଟାଲ୍ ସବୁ ଏଥିରେ ପକାଇଦେବି। ଫ୍ରିଜ୍ରେ ରହିକି ଯେହେତୁ ଏଇଟା ବସି ଯାଇଥିଲା, ମୁଁ ଏଥିରେ ଟିକେ ଗରମ ପାଣି ମିଶାଇ ଦେଇଛି, ତାକି ଏଇଟା ପୁରା ମାନେ ନରମ ହେଇଯିବ, ବାହାରିଯିବ। ଏବେ ଆମେ ଏଥିରେ ଆଡ଼୍ କରିବା ଚିନି। ଆପଣ ଚିନି ନିଜ ଟେଷ୍ଟ ହିସାବରେ ଆଡ଼୍ କରିବେ। ମୁଁ ଏଥିରେ ଅଳ୍ପ ଚିନି ଆଡ଼୍ କରୁଛି, because ଆମକୁ ଫ୍ରୁଟ୍ ବି ପକାଇବାର ଅଛି, ତ ଫ୍ରୁଟ୍ରୁ ତା'ର ସୁଇଟନେସ୍ ପଳେଇ ଆସିବ। ମୁଁ 1.5 ସ୍ପୁନ୍ ଚିନି ଏଥିରେ ପକାଇଛି। ଆପଣ ଯଦି ଅଧିକା ମିଠା ଦରକାର, ତାହେଲେ ଆପଣ ଆଉ ଟିକେ ଚିନି ପକାଇବେ, because 1.5 ସ୍ପୁନ୍ରେ ମିଠା ବେଶୀ ଆସିବନି। ଆଉ କଷ୍ଟାର୍ଡ଼, ସରି, କ'ଣ ସେଇଟା, ମିଲ୍କ ମେଡ଼୍ ବି ମୁଁ ବହୁତ ଅଳ୍ପ ପକାଇଥିଲି। ସେଥିରେ ଜଷ୍ଟ 1ରୁ 2 ସ୍ପୁନ୍ ଥିଲା, ବେଶୀ ନଥିଲା। ଓକେ, ମିଲ୍କ ମେଡ଼୍ ବି ଟିକେ ଅଧିକା କ୍ୱାଣ୍ଟିଟି ରହିଲେ ସିଏ ବି ଟିକେ ସୁଇଟନେସ୍ ଦିଏ, କିନ୍ତୁ ମିଲ୍କ ମେଡ଼୍ ବି ଅଳ୍ପ ଥିଲା, ପ୍ଲସ୍ ଚିନି ବି ମୁଁ ଅଳ୍ପ ଦେଉଛି, because ଆମକୁ ବହୁତ ସାରା ଫ୍ରୁଟ୍ ପକାଇବାର ଅଛି। ଏବେ ଆମେ ଏଥିରେ ପକାଇବା ଟିକେ କାର୍ଡାମମ୍ ପାଉଡ଼ର। ବେଶୀ ପକାଇବାନି, because ଏଇଟା ମ୍ୟାଙ୍ଗୋ ଫ୍ଲେଭରର ବନିଛି, ତ କାର୍ଡାମମ୍ ପାଉଡ଼ର ପକାଇଲେ ତାର ଫ୍ଲେଭର ବହୁତ ମିକ୍ସ ଆଣ୍ଡ ମ୍ୟାଚ୍, ମିକ୍ସ ଅପ୍ ହେଇଯିବ, ଯେଉଁଟାକି ଭଲ ଲାଗିବନି। ଜଷ୍ଟ ଅଳ୍ପ ଟିକେ ପକାଇବା ତାର ସ୍ମେଲକୁ ଏନହାନ୍ସ କରିବା ପାଇଁ। ୟାକୁ ଆଉ 2-3 ମିନିଟ୍ ଫୁଟିବା ପାଇଁକି ଦେବା, ତାପରେ ବନ୍ଦ କରିକି ଫ୍ରିଜ୍ରେ ରଖିଦେବା ଥଣ୍ଡା ହେବା ପାଇଁ। ତାପରେ ଏଇଟା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରହିବ ଥଣ୍ଡା ହେବା ପାଇଁକି। ଆମର କଷ୍ଟାର୍ଡ଼ ବି ଥଣ୍ଡା ହେଇକି ବାହାରି ଆସିଛି ଫ୍ରିଜ୍ରୁ। ତାପରେ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ କାଟି ନେଇଛି, ଯେମିତିକି କାଜୁ, ଅଲମଣ୍ଡ ଆଉ ପିସ୍ତା। ତାପରେ ଆମେ ତାକୁ କଷ୍ଟାର୍ଡ଼ ଉପରେ ଭଲସେ ପକାଇଦେବା।
ଯେମିତିକି ମୁଁ କହିଥିଲି, ଆମର କଷ୍ଟାର୍ଡ଼ରେ ବହୁତ ସାରା ଫ୍ରୁଟ୍ ଯିବ, ତ ସେଥିପାଇଁ କି ମୁଁ କିଛିଟା ଫ୍ରୁଟ୍ ବି କାଟିକି ରଖିନେଇଛି। ଯେମିତିକି ଦେଖିପାରୁଥିବେ, ବାନାନା, ଆପଲ୍, ବ୍ଲାକବେରୀ ଆଉ ବ୍ଲୁବେରୀ ଅଛି। ଆପଣ ଚାହିଁଲେ ଅଲଗା ବି କିଛି ଫ୍ରୁଟ୍ସ ଆଡ଼୍ କରିପାରିବେ, ଷ୍ଟ୍ରବେରୀ ହେଲା, ଗ୍ରେପ୍ସ ହେଲା, ପୋମିଗ୍ରାନେଟ୍। ମୋ ପାଖରେ ସେଇ ସବୁ ଜିନିଷ କିଛି ଆଭେଲେବୁଲ୍ ନଥିଲା, ତ ମୋ ପାଖରେ ଯାହା ଫ୍ରୁଟ୍ସ ଥିଲା ତାକୁ ମୁଁ ପକାଇ ଦେଇଛି ଆଉ ବହୁତ ଗୁଡ଼ିଏ ଆମାଉଣ୍ଟର ଫ୍ରୁଟ୍ ପକାଇ ଦେଇଛି। ତାପରେ ଆମର ରେଡ଼ି ହେଇଗଲା କଷ୍ଟାର୍ଡ଼। ଏଇଟା ଯେହେତୁ ମ୍ୟାଙ୍ଗୋ ଫ୍ଲେଭର କଷ୍ଟାର୍ଡ଼, ଏଥିରେ ଟିକେ ମ୍ୟାଙ୍ଗୋ ବି ପକାଇବା ଦରକାର, କିନ୍ତୁ ମୋ ପାଖରେ ମ୍ୟାଙ୍ଗୋ ବି ନାହିଁ, ତ ଆମେ ତାକୁ ଏମିତି ହିଁ ଏନ୍ଜୟ କରିନେବା। ପ୍ଲିଜ୍ ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେଉଁ ଫ୍ଲେଭରର କଷ୍ଟାର୍ଡ଼ ବହୁତ ପସନ୍ଦ। ମୋତେ ତ ଏମିତି ନର୍ମାଲ୍ ଭାନିଲା ହିଁ ମୋତେ ଅଧିକା ପସନ୍ଦ, କିନ୍ତୁ ଗୋଟେ ଥର ଆମେ ଟ୍ରାଏ କରିବା ପାଇଁ ମ୍ୟାଙ୍ଗୋ ଫ୍ଲେଭର ନେଇ ଆସିଥିଲୁ, ତ ଏଇଟା ବି ସେମିତି କିଛି ଖାସ୍ ଡିଫରେନ୍ସ ଆସୁନି, ସେମ୍ ନର୍ମାଲ୍ କଷ୍ଟାର୍ଡ଼ ଭଳିଆ ହିଁ ଟେଷ୍ଟ ଆସୁଛି।
ଖାଇ ଆଚ୍ଛା, ଖାଇ ଆଚ୍ଛା।
ଟିକେ ପ୍ଲମ୍ ନେଇକି ଆସିଲି, ସେ ଗଛରେ ବହୁତ ସାରା ପାଚିକି ହେଇଛି। ତ ଗୋଟେ ଆମେ ଖାଇକି ଦେଖିବା। ଏଇଟା ଟିକେ ଖଟା ଲାଗୁଛି, ଟିକେ କଞ୍ଚାଳିଆ ଅଛି, କିନ୍ତୁ ବଢ଼ିଆ ହେଇଛି, ୟମି। ଓକେ, ସୋ ଏବେ ଆମର ବାଜିଛି 8ଟା। ଆଉ ଦେଖିପାରୁଥିବେ ସ୍କାଇ ବି ପୁରା କ୍ଲାଉଡ଼ି ଅଛି, ମେଘୁଆ ପାଗ ଅଛି, ସେଥିପାଇଁ କି ଖରା ନାହିଁ, ଅନ୍ଧାର ଅନ୍ଧାର ହେଇଗଲାଣି। ସୋ ଆମେ ଘରକୁ ଯିବା। ଆମେ ଟିକେ ୱାକ୍ ପାଇଁ ଆସିଥିଲୁ ଆଉ ଟିକେ ବାଟରୁ ପ୍ଲମ୍ ତୋଳିକି ନେଇକି ଗଲି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ରହୁଛି, ଟାଟା, ବାଏ ବାଏ।